ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଥିଲା ତାର ନେକ୍ସଟ ଭିଡ଼ିଓ। ଆଉ ହେନ୍ତା ସପୋର୍ଟ କରିବେ, ଦେଖୁଥିବେ, ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ସପୋର୍ଟ କରୁଥିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଯେନ୍ଟାକି ଆମର୍ ସାଙ୍ଗେ ଅଛ ବାଗିର୍ ଲାଗୁଥିସି। ଆଉ ଏଇଟା ଥିଲା ତାର ନେକ୍ସଟ ଭିଡ଼ିଓ। ଆଉ ଏ ଭିଡ଼ିଓ ଇହାଦେ ଥରେ ମୁଇଁ ଅପଲୋଡ଼ କରିଥିନି, ବାକି କପିରାଇଟ୍ ପଡ଼ିଗଲା। କପିରାଇଟ୍ଟା ମୋର୍ ମୁଡ଼କେ ପୁରା ପାଗଲ କରିଦେଲାନ। ଖାଲି ତାର୍ ମାନେ କିନି କେତେ ବକର ବକର ହେମି ବୋଲିମି, ଆର୍ ନୋ କପିରାଇଟ୍ ମ୍ୟୁଜିକ୍ ଦେଇଦେଲେ କିନି ଘାଏ ଘାଏ କପିରାଇଟ୍ ନାଇଁ ପଡ଼େ ଆର୍ ଘାଏ ଘାଏ ପଡ଼ିଯାଏସି। ଦେଓମାଲିର ଭିଡ଼ିଓ ବି ଅପଲୋଡ଼ କରିଥିନି, କପିରାଇଟ୍ ପଡ଼ିଗଲା। ଫିର୍ କାଟିକରି ଫିର୍ ଡବଲ୍ ଏଡ଼ିଟ୍ କରିକିରି ଫେରୁ ମୁଇଁ ଅପଲୋଡ଼ କଲି। ଇ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଫେର୍ କାଟିକି ଫେର୍ ଡବଲ୍ ଭିଡ଼ିଓ ଅପଲୋଡ଼ କରିଛେଁ, ଫେର୍ ଡବଲ୍ ଏଡ଼ିଟିଂ କରି କରି। କାଁ କରିଛି, କପିରାଇଟ୍ ପଡ଼ିଯାଉଛି। କପିରାଇଟ୍ ପଡ଼ିଲା ପରେ ଭିଡ଼ିଓର ମାନେ କିଛି ନାଇଁ ରୁହେ, ହେଥିର୍ଲାଗି ଫେର୍ କାଟି ଦଉଛେଁ। ତ ଦେଓମାଲିର ଭିଡ଼ିଓ ତ ଛାଡ଼ିଥିନି, ଦେଖିଛନ୍ ବି ମୋର୍ ଡେଲି ସବସ୍କ୍ରାଇବର୍ ମାନେ, ଆଉ ସପୋର୍ଟ ବି କରିଛନ୍, କମେଣ୍ଟ ବି କରିଛନ୍, ଭଲ ପାଇବାର୍ ଦେଇଛନ୍। ତ ଇଟା ତାର୍ ନେକ୍ସଟ ଭିଡ଼ିଓ। ଆଉ ଇଟା କିନି ଆମେ ଦେଓମାଲିରୁ ଫିରଲୁ ଆଉ ରାନୀ ଡୁଡୁମା ବୁଲି ଯିମା ବୋଇଲୁ ଆଉ ପଲେଇ ଆଇଲୁ ନନ୍ଦପୁରକେ। ନନ୍ଦପୁରରେ ଆମକୁ 2:30 ବାଜିଥିଲାନୁ, ପୁରା ହାଲିଆ ହେଇଯାଇଥିଲୁନ। ଆର୍ ଫାଷ୍ଟଫୁଡ଼୍ରେ କେତେବେଲେ ତକ୍ ରହେବ ହେଲେ ଏଟା ସେଟା ଖାଇ ଖାଇକିରି ଆସ୍ଲୁ। ତାପରେ ଆମେ ଭାତ ଖାଇମା ବୋଇଲୁ। ନନ୍ଦପୁରର ଆଗ୍କେ ଟିକେ ଗୋଟେ ଫ୍ୟାମିଲି ଢାବା ଅଛି, ସେନ ସମସ୍ତେ ଏଟା ଖାଇଲୁ। ଆଉ ଖାନା ପିନା କରି ସାରିକିରି ଫେରୁ ଟିକେ ରେଷ୍ଟ ନେଲୁ। ଗୋଟେ ସେନ ବଡ଼ ଗଛ ତଲଟେ ଅଛି, ଟିକେ ରେଷ୍ଟ ନେଲୁ। ଆଉ ତାପରେ ଫେର୍ ଆମର୍ ଡ୍ରାଇଭିଂ ଚଲ୍ଲା। ଏଇଟା ଯିମୁ ଆମେ ରାନୀ ଡୁଡୁମା। ଆଉ ବୁଲଲେ ସବୁଆଡ଼େ ଟିକେ ଦିନିକେ ବୁଲିଦେଲେ ଭଲ୍ ଲାଗ୍ସି। ବାକି ଆମକୁ ସନ୍ଧ୍ୟା ହେଇଯିବା ଘରକେ ଯାଉନ୍ ଯାଉନ୍। ଆଉ 7:30 ହେଇ ବି ଗଲା। ରାନୀ ଡୁଡୁମା ଗଲୁ, ସେନୁ ବୁଲଲୁ, ତାପରେ ଫେର୍ ଫିରଲୁ, ଡାଇରେକ୍ଟ ଘରକେ ଫିରଲୁ। ଆଉ କାହିଁ ନାଇଁ ଯାଇନୁ। ଯିମୁ ବୋଲୁଥିନୁ ସେନିକେ ଦାମନଯୋଡ଼ିର ପାର୍କ ଯିମୁ ବୋଲୁଥିନୁ, ବାକି ଟାଇମ୍ ନାଇଁ ହେଲା, ନାଇଁ ଯାଇନ। ତ ଯେତେ ବି ମୁଇଁ ଭିଡ଼ିଓ ଦେଖୁନ୍ କୋରାପୁଟର ଦଉଛେଁ, ଆପଣମାନେ ବି ଦେଖିପାରୁଥିବେ ଯେ ସବୁ ପୁରା କହେସନ୍ ଯେ ନେଗା କୋରାପୁଟ ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର ଯେନ୍ଟା ବୋଲସନ୍ କେଁ, ଠିକ୍ ଏ, ସୌନ୍ଦର୍ଯ୍ୟର ଗନ୍ତାଘର। ଯେନ୍କେ ଯିବ କିଛି ଦେଖ୍ବ ନୂଆ ନୂଆ, ଯେନ୍କେ ଯିବ କିଛି ଦେଖ୍ବ ନୂଆ ନୂଆ ପୁରା ଲାଗୁଛେନ। ସବୁ ଜିନିଷ୍ ଦେଖ୍ଲା ଜିନିଷ୍ ବି ଫେର୍ ନୂଆ ଲାଗୁଛେ। ଦେଖିପାରୁଥିବେ କେନ୍ତା ପାହାଡ଼ ପର୍ବତ ସବୁଆଡ଼େ ପୁରା। ଆଉ ଇ ଫାଲର୍ ଜମି ମାନେ ଏନ୍ତା ହେଇଛେ, ପାହାଡ଼ରୁ କିନି ଉପରୁ ପୁରା ଥାକ୍ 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 ତଲ୍କେ ପୁରା ପହଞ୍ଚି ଆସୁଛେ। ତ ପହଞ୍ଚି ପାରିଲୁ। ଦେଖୁନ୍, ଏଇଟା ଆମେ ରାନୀ ଡୁଡୁମା, ଏଇଟା ହଉଛି ମେନ୍ ଗେଟ୍। ଆଉ ଏଥିର୍ ଲେଫ୍ଟ ସାଇଡ଼୍କେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରବ, ଯେତେ ଜଣ ଯାଇଥିବ ସେତ୍କି ଟିକେଟ୍ କରବ। କେତେ ଟଙ୍କା ନେସନ୍ କାଣା ମୁଇଁ ନାଇଁ ଜାନିନ ଆଜ୍ଞା କଲି। ତ ମୁଇଁ ଇ ଜାଗାରେ ଠିଆ ଉଠିଥିନି ଆଉ ସବୁଆଡ଼େ ଟିକେ ମୁଇଁ ତାର୍ ଚାରିତରା ଭିଡ଼ିଓ ଟିକେ କରିଦେନି। ଆଉ ଇ ପାଖେ ବି ଅଛି, ଗେଷ୍ଟ ହାଉସ୍ ଅଛି। ସବୁ ଜାଗାରେ ଇହାଦେ ଗେଷ୍ଟ ହାଉସ୍ ମାନେ ବନଲାନ। କାଁ କରି ବୋଲେ ଦୁରିଆ ଦୁରିଆରୁ ଆସୁଛନ୍ ଲୁକେ, ରହେବାର୍ ବି ଯାଇ ନାଇଁ ପାରଲେ। ଧର ଆମେ ଯାଇଛୁଁ କୋରାପୁଟରୁ ବୋଲି ଫିରି ପାରଲୁ, ଯଦି ଘରୁ ଆମର୍ ଯାଇଥିତୁ ଫିରି ପାରିଥିତୁ କାଁ? ଠିକ୍ ସେନ୍ତା ସମସ୍ତେ ଦୁରିଆ ଦୁରିଆରୁ ଆସୁଛନ୍ ଆଉ ଗେଷ୍ଟ ହାଉସ୍ ମାନଙ୍କୁ ରହି ବି ଯାଉଛନ୍। ଦେଓମାଲିରେ ତ କେତେଟେ ଅଛି ଘର୍ ମାନେ ଉପରେ ଗେଷ୍ଟ ହାଉସ୍ ମାନେ ବନିଛେ। ଆଉ ଇ ଜାଗାରେ ବି ଗେଷ୍ଟ ହାଉସ୍ ଅଛି, ଇନ କମ୍ ଅଛେ, ଦେଓମାଲିରୁ ବେଶୀ ଅଛି। ତାପରେ ହେଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ଆମେ ଏଟା ଟିକେଟ୍ କଲୁ, ତାପରେ ସମସ୍ତେ ଏଇଟା ଚାଲୁ। ଆଉ ଇନୁ କିନି ପୁରା 1 କିଲୋମିଟର ବାଗିର୍ ମତେ ଲାଗ୍ଲା। ମୋର୍ ବନି ହାଫ୍ କିଲୋମିଟର ବାଗିର୍ ହେବା ବଏଲା, ବାକି ମତେ ନାଇଁ ଲାଗୁଥାଇ ଯେ କିନି ହାଫ୍ କିଲୋମିଟର, ପୁରା 1 କିଲୋମିଟର ବାଗିର୍ ଲାଗ୍ଲା ସେ ଝରଣା ନିକେ ଯିବାର୍ଟା। ଆଉ ପଥର ମାନେ ଦେଖୁନ୍, ସବୁ ପଥରକେ ରଙ୍ଗ ବେରଙ୍ଗ କରିଦେଇଛନ୍। ଆଉ ଚାରିତରା ପାହାଡ଼ ଅଛେ। ଆଉ ସେ ମେନ୍ ଝରଣା ଯେନ୍ଟା ଉପରୁ ପାନି ବାହାରୁଛେ, ସେ ଝରଣା ଲମ୍ବି ଯାଇଛେ ପୁରା ଯେ ଛୋଟ୍ଟେ କେନାଲ୍ ବାଗିର୍ ହେଇକିରି ଲମ୍ବି ଆସିଛେ। ଇନୁ ଯାଇଛୁଁ। ଏଥି ଚାରି ସାଇଡ଼୍ ପାର୍କ ବି ଅଛି, ବାକି ଆମେ ପାର୍କ ନାଇଁ ବୁଲି ଯାଇ। କାଁ କରି କହୁନ୍ ତ, ଦେଓମାଲିକେ ଚଢ଼ି ଉତରି ଆମର୍ ପୁରା ହାଲିଆ ଟାଇଟ୍ ହେଇଯାଇଥିଲାନ। ଆଉ ଇଟା ବି ଯଦି ସାଧା ରାସ୍ତା ହେବା, ପ୍ଲେନ୍ ରାସ୍ତା ହେବା, ତୁମେ 2 କିଲୋମିଟର ଚାଲିଲେ ବି କିନି ବିଲକୁଲ ବି ବାଧା ନାଇଁ ହୁଏ। ଇନ ଡୁଡୁମାରେ, ରାନୀ ଡୁଡୁମାରେ ବି କିନି ଚଢ଼ି ଯାଉଥିବ, ଉତରି ଯାଉଥିବ। ହାଫ୍ କିଲୋମିଟର ସାଧା ରାସ୍ତା ହେଲା, ଆର୍ ବାକି ହାଫ୍ କିଲୋମିଟର ପାଉଚ ଚଢ଼ା ପଡ଼ଲା। ପାଉଚ ପାଉଚ ବନେଇ ଦେଇଛନ୍, ସୁବିଧା କରିଦେଇଛନ୍। ଆଗରୁ ପାହାଡ଼ ବାଗିର୍ ଥିବା କାଁସି, ଏବେ ସୁବିଧା କରିଦେଇଛନ୍। ବାକି ପାଉଚ ଯେନ୍ ଚଢ଼ବ, ମୁଇଁ ନିନିକେ ଧରିଥାଏ ଆଉ ଚଢ଼ଲା ବେଲକେ ହେନ୍ତେ ତ ଯାହା ହେଲ୍ପଲେସ୍ ହେଇଥିଲୁନ ହେଇଥିଲୁନ, ବାକି ଆଉ ଟିକେ ପୁରା ଇଟା ହେଇଗଲା। ଆଉ ସନ୍ଧ୍ୟା ବାଗିର୍ ହେଇଥିଲା ନା, ଆମେ 4:30 କିନ ଇନକେ ପହଞ୍ଚିଛୁଁ। ତ କିନି ଆଉ ପାର୍କକେ ଫେର୍ ଉତିରବ, ତଲ୍କେ ଉତିରବ, ଫେର୍ ଚଲ୍ଲା ବେଲ୍କେ କଷ୍ଟ ଲାଗ୍ବା ବୋଲିକିରି କିନି ଆଉ ଆମେ ନାଇଁ ବୁଲ୍ଲୁନ। ସିଧା ଡାଇରେକ୍ଟ ଗଲୁ ସେ ମେନ୍ ଫଲ୍କେ, ଯେନ୍ ଠାନେ ଯେନ୍ ପାନି ବାହାରିଛେ ସେନ୍କେ ଗଲୁ। ଆଉ ସେନ ଫଟୋ ଫୁଟା ହେଇକିରି ସବୁଆଡ଼େ ଦେଖି ଦୁଖା କରି ତାପରେ ବାଟେ ଗୋଟେ ମାହାଜିଟେ ମକା ବିକୁଥିଲା। ଆର୍ ହେ ଫାଲର୍ ମକା କିନି, ଆମର୍ ଫାଲର୍ ମକା ମୁଇଁ ଖାଏସି, ଗୋଟେ ଅଲଗା ଲାଗ୍ସି, କୋରାପୁଟ ଫାଲର୍ ମକା ଗୋଟେ ଅଲଗା ଲାଗ୍ସି। ମାହାଜିମାନେ ଯେନ୍ ବିକି ଆସନ୍ କିନି, ଚାରି ତରା ସୁନା ରୂପା କାନେ ନାକେ ବେକେ ସବୁ ପିନ୍ଧିଥିବେ ଆର୍ ଆସ୍ବେ ଯେନ୍ ବିକି, ସେମାନେ ମିଠା ମକା ମିଠା ମକା ବୋଲି ରଡ଼ୁଥିବେ। ଆର୍ ଯଦି ଖାଇବ ସତେ ମିଠା ମକା, ତାର୍ ଟେଷ୍ଟ ପୁରା ଏତେ ମାତ୍ରାରେ ଭଲ୍ ଲାଗ୍ସି ଯେ ନାଇଁ କହ। ତ ଇ ଜାଗାରେ ଯେନ୍ ମକା ବିକୁଥିଲେ, ମକା ଛାଲିକେ ଅଲଗେଇ ଦିଅନ୍ ଆର୍ ପୁଡ଼େଇ ଦିଅନ୍, ଆର୍ ସେଥିରେ ନୁନ୍, ଶୁଖା ମିର୍ଚା ଆର୍ ଲେମ୍ବୁକେ ଚାରିତରା ଘଷି ଦିଅନ୍ ଆର୍ ଦେଇଦିଅନ୍, ପୁରା ବଢ଼ିଆ ଲାଗେ। ହୁରୁ ହୁରୁ ଟିକେ ଟିକେ ରାଗ କରି ଆର୍ ମସ୍ତ ଲାଗେ। ତ ଏଇଟା ଆମେ ଚାଲୁଛୁଁ ଚାଲୁଛୁଁ, ଆଘେ ପଛେ ହେଇକିରି ଅଧା ପଛେ ରହିଯାଇଛନ୍, ଅଧା ଆଗକେ ପଲେଇ ଯାଇଛନ୍। ମୁଇଁ ଆଘେ ରହିଛେଁ ଭିଡ଼ିଓ କରବାର୍ ଲାଗି। ତ ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ଯାଉଛୁଁ, ଯୋଡ଼ି ହେଇଥାଉନ୍ ଆମର୍ ସାଙ୍ଗେ। ଆଉ ଚାଲୁନ୍ ଆପଣ, ଆମେ ତ ଏନ୍ଜୟ କଲୁ ବହୁତ, ଆପଣମାନେ ବି ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍ ଆର୍ ସପୋର୍ଟ କରୁଥାଉନ୍, ସାଙ୍ଗେ ଥାଉନ୍। ସବୁ ସେୟାର କର୍ମି ଆମେ ଆପଣମାନଙ୍କର୍ ସାଙ୍ଗେ। କେତେବେଲେ ଦେଖୁନ୍ ସେ ବାଟଟା ଛିଡ଼ବାର୍ ନାଇଁ, ମୁଇଁ ଯେତେ ଚାଲୁଛେଁ ଚାଲୁଛେଁ ଚାଲୁଛେଁ, ଛିଡ଼ବାର୍ ନାଇଁ। ତ ଏଇଟା ଦେଖୁନ୍, ଇଆଡ଼େ ରାଇଟ୍ ସାଇଡ଼୍ ଯେନ୍ଟା ପାର୍କ ତଲ୍କେ ଉତିରବ, ପୁରା ତଲ୍କେ ଉତିରବ, ସେଥିର୍ଲାଗି ଆମେ କଧରିକିରି କିନି ଆଉ ନାଇଁ ଗଲୁନ। ଏଇଟା ପୁରା ତଲ୍କେ ଶିଶୁ ଉଦ୍ୟାନ ଲେଖା ହେଇଛେ, ତଲ୍କେ ପୁରା ଉତିରି ପଡ଼ବନ। କବିମାନେ ଯେନ୍ ଲେଖିଥିସନ୍ ସତ୍ କଥାକେ କଳ୍ପନା କରିକିରି କବିମାନେ ଲେଖିଥିସନ୍। ଦେଖବ, ଏଇଟା ସୌନ୍ଦର୍ଯ୍ୟର ଗନ୍ତାଘର ବୋଲିକି ଯେନ୍ କହେସନ୍, ପୁରା ପରଫେକ୍ଟ ବାଗିର୍ ମତେ ଲାଗ୍ଲା। ଆର୍ ମୁଇଁ ଦେଓମାଲି, ରାନୀ ଡୁଡୁମା ନାଇଁ ଯାଇଥାଇନ କେଭେ, ଇ ସିମିଲିଗୁଡ଼ା ନନ୍ଦପୁର ତକ୍ ଆସିଥିଲି। ଆଉ ସେ ଯେନ୍ ସାବରୀ କ୍ଷେତ୍ର ଯେନ୍ ଅଛି କୋରାପୁଟରେ, ହେଟା ଖାଲି ଦେଖିଥିଲି ମୁଇଁ। ଏମର୍ଜେନ୍ସି ଆସୁଥିନୁ ପଲଉଥିନୁ, ଏନ୍ତା ବୁଲବାର୍ ଏମ୍ରେ ନାଇଁ ଆସୁଥାଇ ଆମେ। ତ ହେଥିର୍ଲାଗି ମୁଇଁ କିଛି ଦେଖି ନାଇଁ ପାରୁଥାଇ। ଏଥର ଫ୍ୟାମିଲି ଟ୍ରିପ୍ ଗଲୁ ବୋଲେ ସବୁଆଡ଼େ ଟିକେ ବୁଲି ଦଉଁ, ଭଲ୍ ଲାଗ୍ବା। ଫ୍ୟାମିଲି ସାଙ୍ଗେ ଯାଇଥିଲେ ବହୁତ ଭଲ୍ ଲାଗ୍ସି। ଏକ୍ଲା ଗଲେ କିନି କାହାରେ ଛୁଆକୁ ଛାଡ଼ିକିରି କାଣା ଗୋଟେ ଛାଡ଼ି ଆଇଛେଁ ଛାଡ଼ି ଆଇଛେଁ ଲାଗ୍ବା, ଆର୍ ନିଜେ ଦେଖିଲେ କାଁ କର୍ମି, ଛୁଆମାନେ ଯଦି ନାଇଁ ଦେଖିବେ ବାଗିର୍ ଲାଗୁଥିସି। ହେଥିର୍ଲାଗି ଛୁଆକୁ ଧରିକିରି ଗଲୁ ବୋଲେ ସବୁଆଡ଼େ ବୁଲିଛୁଁ। ଆଉ କୋରାପୁଟ ଯେନ୍ ମୁଇଁ ତିନି ଥର ଗଲିନ, ତିନି ଥର ଯେନ୍ ସାବରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର୍କେ ବୁଲି ଯାଏସୁଁ, ତିନି ଥର ହେ ବର୍ଷା ମାସେ ନ ହିଁ ଯାଏସୁଁ ଆମେ, ଜୁନ୍ ମାସେ। ଆଉ ଜଗନ୍ନାଥ ମହାପ୍ରଭୁ ଅଣସରରେ ଥିସନ୍ ତିନି ଥର ହିଁ। ମୁଇଁ ତ ଭାବ୍ଲି ମୋର୍ ଭାଗ୍ୟ ନାଇଁନ କାଁ ସେ ଦର୍ଶନ କର୍ବାର୍ ଲାଗି ବୋଲି। ତିନି ଥର ଯାଇଥିନି ଯେ ତିନି ଥର ଅଣସର ଘରେ ଥିଲେ। ଏଥର ବି ଅଣସର ଘରେ ଥିଲେ। ବାକି ଭିଡ଼ିଓ ଅପଲୋଡ଼ କର୍ମି, ସବୁ ସାଇଡ଼୍ରଟା କର୍ମି ଭିଡ଼ିଓ ଅପଲୋଡ଼। ଥରେ ଖାଲି ଦେଖିଥିନି ମୁଇଁ, ମନ୍ଦିର ଖୋଲା ଥିଲା। ଆର୍ ଇଟା ତ ଯେନ୍ ଅଣସର ଘରେ ଥିସନ୍, ପଟିଦିଅଁ ପୂଜା ପାଏସି, ତାଲା ଦିଆହେଇଥିସି ଭଗବାନଙ୍କୁ ଯେନ୍ ଜର୍ ହଉଥିସି। ତ ଇଟା ତିନି ଥର ଦେଖି ନାଇଁ ପାରି, ଥରେ ଖାଲି ଦେଖିଥିନି। ଆଉ ଇଟା ବି ଯିବ ପାର୍କ ଆଡ଼େ ରାସ୍ତା, ପୁରା ତଲ୍କେ ଉତରି ଯିବ। ତ ଏଇଟା ଚାଲୁଛୁଁ ଆମେ, ଚାଲୁଛୁଁ ଚାଲୁଛୁଁ ଚାଲୁଛୁଁ। ଘୋର ଜଙ୍ଗଲ ବାଗିର୍ ଲାଗୁଛେ ଆମକୁ। ସବୁ ପ୍ରାକୃତିକ ସିନ୍ ମାନେ କିଏ ଫଟୋ କରୁଛେ, କିଏ ଭିଡ଼ିଓ ହଉଛେ, କିଏ କାଣା, ସବୁକେ ଆମେ ଦେଖି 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 ଯାଉଛୁଁ। ଆଉ ଆପଣମାନେ ବି ଯଦି କହିବେ ସାବରୀ କ୍ଷେତ୍ରଟା କିନି ମୁଇଁ ଅପଲୋଡ଼ କର୍ମି ଭିଡ଼ିଓ, ସେଟା ବି ମୋର୍ ପାଖେ ଅଛି। ସବୁକେ କପିରାଇଟ୍ ପଡ଼ବାର୍ ଲାଗି କିନି ଗୋଟେ ଭିଡ଼ିଓକେ ତିନି ଥର ଚାରି ଥର ଏଡ଼ିଟିଂ କରି ତିନି ଥର ଚାରି ଥର ଅପଲୋଡ଼ କର୍ବାକେ ମୋତେ ପଡ଼ୁଛେ, ହେଥିର୍ଲାଗି ମୋତେ ଟାଇମ୍ ହଉଛେ। ନହେଲେ ଭିଡ଼ିଓ ତ 4-5 ଦିନ ହେଲାନ ଦେଇଦେବାର୍ କଥା। ଆଉ ଇଟା ଦେଖୁନ୍ ଗରିଲା, ଇଟା ଯେନ୍ ଅଛେ କିନି ପୁରା ସତେ ବାଗିର୍ ଲାଗୁଛେ। ଇନ ସମସ୍ତେ ଭିଡ଼ିଓ ଫଟୋ ହଉଛନ୍ ଧରିକିରି ତାହାକେ। ବାକି ଆମର୍ ଛୋଟ୍ ଛୁଆମାନେ କିନି ଡରି ଡରିକିରି କାନ୍ଦୁଥାନ୍, ବହୁତ ବଢ଼ିଆ ଲାଗୁଥାଏ। ପାଖ୍କେ ପଲେଇ ଆସ୍ଲା କି କିନି କାହାର ଛୋଟ୍ ଛୁଆ କିଲ୍ଲେଇ କିଲ୍ଲେଇ କାନ୍ଦୁଛେ, କିଏ ବଡ଼୍ ଛୁଆମାନେ ଫଟୋ ହଉଛନ୍, ଭିଡ଼ିଓ ହଉଛନ୍। ପୁରା ଏଇଟା ଗେଟ୍ ବାଗିର୍ ଗରିଲା, ପୁରା ଏଇଟା ଗେଟ୍ ବାଗିର୍ ବନେଇଛନ୍। ଏଇଟା ବନାଲାଟା, ରିଏଲ୍ଟା ବି ନୁହେଁସେ। ବାକି ଦୁରିଆନୁ ଦେଖ୍ବ ବୋଲେ ପୁରା ରିଏଲ୍ ବାଗିର୍ ଲାଗ୍ବ, ଡରିକିରି ସତେ ପଲାବ। ବଢ଼ିଆ ଲାଗୁଥିଲା ମତେ। ଗରିଲାର୍ ସାଙ୍ଗେ ମୁଇଁ ବି ଫଟୋ ହେଇଛେ, ଆମର୍ ଛୁଆମାନେ ବି ଫଟୋ ହେଇଛନ୍। ତାପରେ ଫଟୋ ଫୁଟା ହେଇ ସାରିଲା ପରେ ହେନ 10 ମିନିଟ୍ ଅଟକିଲୁ। ତାପରେ ଏଇଟା ସିଧା ଫେର୍ ଚାଲୁ। ଏଇଟା ଉତରି ଆସୁଛନ୍, ଦେଖିପାରୁଥିବେ, ଏଇଟା ଉତରି ଆସୁଛନ୍। ଟିକେ ଗଲେ ତାପରେ ଆମର ପାଉଁଛ ଚଢ଼ାର୍ ଭିଡ଼ ପଡ଼ବା। ଆଉ ଭାବିଥିଲୁ ଯେ ଡୁଡୁମା ବି ଯିମୁ ବୋଲିକିରି, ବାକି ସନ୍ଧ୍ୟା ହେଇଗଲା, ଡୁଡୁମା ନାଇଁ ଯାଇନ। ଆଉ ନେକ୍ସଟ କେଭେ ଯଦି ଥରେ ଆସ୍ମୁ ବୋଲେ ଡୁଡୁମା ଯିମୁ। ଏ ଫାଲଟା ଛାଡ଼ଲୁ। ଆଉ ଇନ ଗୁଟେ କାଣା ଗୁଟେ ଯେ ପୂଜା କରୁଛନ୍, ଗୋଟେ ବୁଢ଼ୀଟା ଆଜ୍ଞା ଜୁହାର କରୁଛନ୍, ଦେଖିପାରିଥିବେ। ଆଉ ବୁଢ଼ୀଟେ ସେନ ପୂଜା କରୁଥା ବି ଆରୁ ମୁଗଫଲି କାଣା କାଣା ମାନେ ବିକୁଥାଏ। ସେନ ବି ଟିକେ ଅଟକିଲୁ ଆଉ ଫିର୍ଲା ବେଲେ ପଇସା ପୁଇସି ଦେଲୁ। ଆଉ ଏଇଟା ଦେଖିପାରୁଥିବେ ବି, ଏଇଟା ମାକଡ଼ ବନା ହେଇଛି। ଏଇଟା ପୁରା ରିଏଲ୍ ମାକଡ଼ ନୁହେଁ, ସେଇଟା ମାକଡ଼ ବନା ହେଇଛି, ଗଛ ଉପରେ ଝୁଲୁଛି ଆଉ ଟୋକେଇଟେ ଥୁଆ ହେଇଛି, କାଣା ଗୋଟେ ଯେ ଖାଉଛି ସେଟା। ସେଟା ବି ଆମର୍ ନିନି ଦେଖଉଥିଲା, monkey, real monkey, real monkey ବୋଲିକିରି। ତ ଏଇଟା କାଠ ବାଡ଼ା ମାନେ ଚାରି ତରା ଏଇଟା ଦେଇ ଦେଇଛନ୍ ଗୋଟେ ଷ୍ଟାଇଲ୍ କରିକିରି। କାଁ କରି ବୋଲେ ତରୁ ସେ ଝରଣା ଯେନ୍ ବୋହି ଯାଉଛି, ତରୁ ଯାଉଛି କିନି, ତ କିଏ ହିଟି ପଡ଼ିଥିବେ କାଣା ବୋଲି। ଆର୍ କେନ୍ ଜାଗାରେ କେନ୍ ଦର୍ଶନୀୟ ସ୍ଥାନଟେ ହେଲା, ଲୋକ୍ କେତେ ସୁବିଧା କରି, ତାର୍ମାନେ ସରକାର କେତେ ସୁବିଧା ସେଠିକି କରିଦଉଛେ ବି। ଆଉ ସବୁ ପଥର ଇନ ଚିତ୍ର ବିଚିତ୍ର ବହୁତ ବଢ଼ିଆ ଲାଗୁଥାଏ। ଆଉ ଏ ପାଖେ ଏଇଟା ବାଘଟେ ଅଛି, ବନା ହେଇଛେ ଏଇ ବାଘଟା। ଏଇଟା ବି ରିଏଲ୍ ନୁହେଁ, ଏଇଟା ବି ବନା ହେଇଛେ। ଆଉ ଇହାଦେ ମୁଇଁ ପଚରଉଥିନି ମୋର୍ ବନିକେ ଯେ କିନି ଆଉ କେତେ ଦୂର, ଆଉ କେତେ ଦୂର, ଅଥା ଲାଗିଗଲାନ ବୋଲୁଥିନି। ସେ ଆଉ ଟିକେ ଆଉ ଟିକେ ବୋଲିକିରି ଏଇଟା ନଉଥିଲା, ଫେର୍ ବି ନାଇଁ ପହଞ୍ଚିବାର୍ ତାଲି। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ହେନର୍ ଟୁକେଲ୍ ମାନେ, ତାକର୍ ଶାଢ଼ୀ ପିନ୍ଧା ଢଙ୍ଗ ଗୋଟେ ଅଲଗା ହେଉଛି, ଉଲ୍ଟା ଶାଢ଼ୀ ପିନ୍ଧା। ଆମେ ଯେନ୍ତା ପିନ୍ଧସୁଁ, ସେମାନେ ଉଲ୍ଟା ପିନ୍ଧବେ। ଆର୍ ସେମାନେ ଟିକେ ବାରି ହେବେ ହେଫାଲ ଲୁକେ, ତାକର୍ ପିନ୍ଧବାର୍ ଉଢ଼ବାର୍ ନାକର୍ କାନର୍ ସବୁ ପ୍ରକାରର ବାରି ହେବେ। ଆର୍ ଆମେ ଗୋଟେ ବାରି ହେସୁଁ ବାଗିର୍ ମତେ ଲାଗ୍ସି। ତ ଏଇଟା ଦେଖୁନ୍, ତାପରେ ଆମର ଆସିଗଲା ପାଉଁଜ ଆସିଗଲା। ଆଉ ଏଇଠାନେ ମୁଇଁ ପୁରା ଅଥା ଲାଗି ଯାଇଥିଲା ନ, ଅଥା ହେଇଯାଇଥିଲିନୁ। ଡାଇରେକ୍ଟ ଇନ୍କେ ଆସିଥିଲେ କିନି ଅଥା ନାଇଁ ଲାଗିତା। ଦେଓମାଲି ଚଢ଼ବ, ଫେର୍ ବସିକିରି ଆସ୍ନୁ ଗାଡ଼ି ମଟର୍ରେ, କେନ୍ତା ଲାଗ୍ବା? ଫେର୍ ଗାଡ଼ି ମଟର୍ ଇଆଡ଼ୁ ସିଆଡ଼ୁ କରି ଏଇଟା ଚଢ଼ଲା ବେଲ୍କି କିନି ପୁରା କେତେ ମତେ ଅଥା ଲାଗିଯାଇଥିଲାନ। ଏଇଟା ପାଉଁଜ ଚଢ଼ବ, ବନେ ଟିକେ ଦୂର ଚଢ଼ବ। ମୁଇଁ ନିନିକେ ଧରିଥା ବେଲେ କିନି ମତେ ପୁରା ସେଁ ସେଁ ଲାଗିଯାଇଥିଲାନ। ଚାଲୁଛୁଁ ଚାଲୁଛୁଁ ଚାଲୁଛୁଁ, ଆଜ୍ଞା ବି ଅଥା ହେଇଗଲେ। ଆର୍ ହେନ କେନ ଫେର୍ ଗୁଟେ ବସବାର୍ ଜାଗା ଥିଲେ, ସେନ ବସଲେ। ଆମେ ଆଘେ ଗଲୁ ଆର୍ ସେମାନେ କିନି ପୁରା ପଛେ ଗଲେ। ଆର୍ ଲୋକ୍ ଇହାଦେ କିନି ଯାଉଛନ୍, ବେଶୀ ଯାଉଛନ୍, ଫିରୁଛନ୍ କମ୍, ଯାଉଛନ୍ ବେଶୀ। ତ ତାକର୍ ସାଙ୍ଗେ ବି ଏଇଟା ଆମେ ସମସ୍ତେ ଯାଉଛୁଁ। ଆଉ ପଛକେ ଭିଡ଼ିଓ ନାଇଁ କରିନ, ମୁଇଁ ଆଗକେ ଆଗକେ ଭିଡ଼ିଓ କରୁଛେଁ। ଲୋକ୍ ଦେଖାଲେ କାଣା ହେବା ଲୋକମାନଙ୍କୁ ବୋଇଲି, ଆର୍ ମୁଇଁ ଆଗକେ ଆଗକେ ଭିଡ଼ିଓ କରୁଛେଁ। ଆଉ ଇହାଦେ ଜହ ଯାଉଛନ୍, କମ୍ ଫିରୁଛନ୍। ସନ୍ଧ୍ୟା ଟାଇମ୍ରେ ଜହ ଭଲ୍ ଲାଗ୍ସିନି, ହୁର୍ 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 ପବନ ବହୁତା ଆପେ ଆପେ। ଦେଓମାଲି ଯେ ଠିଆ ଯେନ୍ ଉଠ୍ଲୁ କିନି, ଆପନେ ଆପନେ ପୁରା ଆମର କପଡ଼ା ମାନେ ଉଡ଼ି ଉଡ଼ିକିରି ବାଲ୍ ଉଡ଼ି ଉଡ଼ି ଯାଉଥାଏ। ଇନ ବି ହେନ୍ତା କିନି ଆପେ ଆପେ। କାଁ କରି କହ ତ, ସବୁଆଡ଼େ ଗଛ୍ ଖୁଣ୍ଟ ସବୁଟା ଅଛି ବୋଇଲେ କିନି, ହେଥିର୍ଲାଗି ଆପେ ଆପେ ପବନ ପୁରା ହୁର୍ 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 ହୁର୍।
କାହିଁଟା ପୁରା ଏକ ଦଉଛି। ଆସ ସିନା। ଏଇ ତଲକେ ନାଇଁ ଉତରୁ, ନାଇଁ ଉତରୁ, ସବୁ କଥାରେ ନାଇଁ ମଲ ମଲ ହ ଅମନ।
ତଳେ ଛିଡ଼ା ହେଇଛନ୍ତି ପାଣିରେ। କୋଉ ଉପର କଥା କହୁଥିଲୁ? ଖସିବ ଗୋଡ଼।
ମୁଇଁ ଇଆଡ଼େ ଯିମି ଆର୍ ତୁଇ ଫଟୋ ହେବୁ ରେ। ହଁ ଗୋ।
ତାପରେ ଆମେ ସବୁଆଡ଼େ ବୁଲି ବୁଲା ସାଇଲୁ। ଆଉ ଇ ଜାଗାରେ କିନି ଇନ ଲୋକମାନେ ବିକୁଥିଲେ, ମକାକେ ପୁଡ଼ଉଥିଲେ ଆର୍ ତାର୍ ଉପରେ ନୁନ୍, ମିର୍ଚା, ଲେମ୍ବୁକେ ଘଷି ଦଉଥିଲେ, ପୁରା ବଢ଼ିଆ ଲାଗୁଥାଏ। ଆମେ ସମସ୍ତେ ଘିନିକରି ଖାଇଲୁ। 20 ଟଙ୍କା ଲେଖାନ୍ ନଉଥିଲେ ଗୁଟକ। ଆଉ ନିନିକେ ସାଧା ମକା ଘିନି ଦେଇଛୁଁ, ସେ ଖାଉଛେ। ସମସ୍ତେ ବୁଲି ସାଇଲୁନୁ, ଚାଲୁ ଆମେ ଘରକେ। ଫେରୁ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟ କରବେ ଆଉ ଭଲ ପାଇବାର ଦେବେ, ସପୋର୍ଟ କରବେ। ଭିଡ଼ିଓ ମୋର ରହେଲା ଏତ୍କି। ମୁଇଁ ଆଜିର ବ୍ଲଗ୍ଟା ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓ ସାବରୀ କ୍ଷେତ୍ରଟା ଦେମି। କୋରାପୁଟରେ ଯେନ୍ ସାବରୀ କ୍ଷେତ୍ର ଅଛେ, ଜଗନ୍ନାଥ ମନ୍ଦିର ଯେନ୍ ଅଛେ ନାଇଁ, ସେଥିର୍ ଭିଡ଼ିଓ ନେକ୍ସଟ ଦେମି। କାଲି ଯଦି ଦେଇପାରମି ତ ଦେମି, ନାଇଁ ତ ପରଦିନ ହେଲେ, ଯେତେବେଲେ ହେଲେ ଗୁଟେ ଏଥି ନେକ୍ସଟ ସାବରୀ କ୍ଷେତ୍ର ଆସ୍ବା। ରହିଲି, ବାଏ ବାଏ।